ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱପ୍ନ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ତ ଭଲରେ ଅଛି, ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ବିନ୍ଦାସ ରୁହନ୍ତୁ। ଆଉ ଚାଲନ୍ତୁ, ଆଜି ସଣ୍ଡେ ସ୍ପେସିଆଲି କ'ଣ ହେଉଛି ବନେଇ ଦେଖିବା। ଗାଧୋଇ ପାଧୋଇ ସାରିଲିଣି, ବର୍ତ୍ତମାନ ଯିବି ଠାକୁର ପୂଜା କରିବି। ଠାକୁର ପୂଜା କରିକି ଭାବୁଛି ଆଜି ବିରିୟାନୀଟେ କରିବା। ଚାଲ ଦେଖିବା।
ସକାଳୁ ଠାକୁର ପୂଜା ଚାଲିଛି। ମୋର ଏଠି ବ୍ରେଡ୍ ଅମଲେଟ୍। ହଁ।
କହିଦେ ହାଇ ସମସ୍ତଙ୍କୁ, ହାଇ ଗାଇସ୍। ଭଲ ଦେଖାଯାଉଛି। ମୋ ଧନ ଆଜି ଗୋଟେ ନୂଆ ଡ୍ରେସ୍ ପିନ୍ଧିକି ବଇଁଶୀ ଧରିକି ବଇଛି। ମୋ ଗୁଲୁଗୁଲା, ମୋ ରସଗୋଲା, ମୋ ଗେଲା ଧନଟା। ଏଇ ଧନଟା କିଏ କି? ମୋ ଧନ କି? ପ୍ରକୃତରେ ମୋ ଧନକୁ ମୁଁ ଯେତେ ଗେଲ କଲା ବେଳକୁ ବି କମି ରହିଯାଉଛି। ତା ଗାଲକୁ ଟିକେ ଯେତେ ମୁଁ ଟଚ୍ କଲା ବେଳକୁ, ଯେତେ ଟିକେ ଚିମୁଡ଼ି ଦେଲା ବେଳକୁ, ଯେତେ ଟିକେ ଚିପି ଦେଲା ବେଳକୁ ମୋ ମନ କ'ଣ ବୁଝୁଛି ଏଇ ଗୁଲୁଗୁଲାଟାକୁ। ଏ ଗୁଲୁଗୁଲା, ଏ ରସଗୋଲା, ଏ ଦହିବରା, ଆଳୁଦମ, ବିରିବରା, ମୋ ଘୁଗୁନିଟା ଇଏ ବା ମୋ ଘୁଗୁନି। ତାକୁ ଯେତେ ଗେଲ କଲା ବେଳକୁ କମି ରହିଯାଉଛି। ଆଉ କ'ଣ କହିମି ଲୋ ମୋ ଗୁଲୁଗୁଲା। ତାକୁ ନୂଆ ନୂଆ ଡ୍ରେସ୍ ଖାଲି ପିନ୍ଧେଇ ଦେଲା ବେଳକୁ ମୋତେ ବଢ଼ିଆ ଦେଖାଯାଉଛି। ଆଉ ଗୋଟେ ତା ବାବା ଦେଇଛନ୍ତି, ତା ବଡ଼ ବାବା ଡ୍ରେସ୍ ଦେଇଛନ୍ତି ହଳଦିଆଟେ, ଦୋଳ ପୂର୍ଣ୍ଣିମାକୁ ପିନ୍ଧିବ। ଚାଲ, ମୋ ଧନକୁ କ'ଣ ଟିକେ ବିସ୍କୁଟ ଦେଇଦେଇ ତାର ଖାଉ ଥାଉ ଟୁଙ୍ଗୁ ଟୁଙ୍ଗୁ କରିକି, ତାପରେ ଗାଧୁଆଳ ଖାଇବାକୁ ଦେମି। କହିଦେ ବାବା ଜୟ ଶ୍ରୀ ରାଧେ, ସମସ୍ତଙ୍କର ମଙ୍ଗଳ କରୁ ମୋ ଧନ, ସମସ୍ତଙ୍କର ମଙ୍ଗଳ କରୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରୁ ମୋ ଧନ। ଚିକେନ ବିରିୟାନୀ।
ଚିକେନ ବିରିୟାନୀ।
ଅଣ୍ଡା, ଚାଉଳ, ତା ପାଣି ବସେଇଛ?
ଅଣ୍ଡା।
ଅଣ୍ଡା ବସେଇଛ। ପ୍ରେସରରେ ଗୋଟେ ସିଟି ମାରି ଦେଇଥାନ୍ତେ, ଯାଇଥାନ୍ତା।
ସେ ହଉଥାଉ ଧୀରେ ଧୀରେ। ଅଧଘଣ୍ଟା ପରେ ଗୋଳା ଗୋଳି ହେଇକି ରହିବ।
ଗୋଲାପ ଜଳ ଆଣିଲନି? କେଉଁଟା ଜଳ ତ ଆଣିଲ?
ଅଛି ପରା ଘରେ, ଘରେ ନାହିଁ।
ତ ପାଇଁ ବଇଛି। ସବୁ ମସଲା ପକେଇ ଦେଇଛ?
ଅଣ୍ଡା ଟିକେ ଫୁଟିଗଲେ ଚାଉଳ ପଡ଼ିଯିବ। ପିଆଜ ଭଜା ହେଇନା?
ପଡ଼ିବ, ଉପରେ ପଡ଼ିବ।
ହଁ, ହେଇଗଲାଣି। ପିଆଜ ଏଠି ଭଜା ହେଇକି ରହିଛି। ଚିକେନଟା କଷା ହେଉଛି। ଚିକେନଟା କଷା ହେଇସାରିଲା ପରେ ଦମ୍ ଦିଆହେବ ଆଉ ଭାତ ସାଙ୍ଗରେ। ଚିକେନଟା ହେଇ ଆସିଲାଣି, ଆଉ ଅଳ୍ପ ସମୟ ଲାଗିବ। ଆଉ 10-15 ମିନିଟ୍ ଭିତରେ ଓହ୍ଲେଇଦେବା।
ଘିଅ ଢଳା ହେଲା।
ଚିକେନ ପଡ଼ିବ। ଅଣ୍ଡା କଣ ଦିଟା? ହଁ।
ଗରମଟା।
କଚୁଲେ ବାହାରିବ ନା। ପୁଣି ଆଉଥରେ ଘିଅ ପଡ଼ିଲା। ଶୁକୁଟି ମରିଗଲା, ତା ଘିଅ ରହିଲା। ତାପରେ କେଉଡ଼ା ଜଳ ପଡ଼ିବ। ବେଶୀ ପକାଉନା, ଗନ୍ଧ। ତାପରେ ଗୋଲାପ ଜଳ। ତାପରେ ଫ୍ରାଏ କରିଥିବା ପିଆଜ। ପୋଦିନା ପତ୍ର ହେଇଥିଲେ ଭଲ ହେଇଥାନ୍ତା ନାଇଁ? ତାପରେ ହେଉଛି ଏଟା କି ମସଲା? ବିରିୟାନୀ ମସଲା ଏଭରେଷ୍ଟର। ଏଭରେଷ୍ଟ। ସେତିକି ସେତିକି ଉପରେ ପକେଇଦେ। ଏବେ ଆସିଗଲା ଚିକେନଟେ। ଚିକେନ ଆସିବା ଆସିବା ହେଉଛନ୍ତି, ବର୍ତ୍ତମାନ ଆସିଗଲେଣି, ପହଞ୍ଚିଗଲେଣି। ଲେଗ୍ ପିସ୍ ଆସୁଛନ୍ତି କହିଲେ ମାନେ ବିରିୟାନୀରେ ଲେଗ୍ ପିସ୍, ତାଙ୍କ ମଝା ମଝି ପିସ୍, ତାଙ୍କ ସାଇଡ଼୍ ପିସ୍ ସବୁ ପଡ଼ିଗଲେ।
ସବୁ ପକେଇଦେବୁ? ହଁ।
ଉପରେ କିଛି ଦବନି?
ଉପରେ କ'ଣ ଦିଏ?
ଆଉ?
ଭିତରେ।
ଭିତରେ ଦେବେ ନା? ଝୋଳ ଦବ? ଆରେ, ତା ଝୋଳଟା ଫାଷ୍ଟ ଦିଅନ୍ତି, ତାପରେ ଭାତ ଦିଅନ୍ତି।
ଜାଣିନା କିଛି।
ଜାଣିନି ଅବଶ୍ୟ, ସତ କଥା। ତାପରେ ହେଉଛି ଯଦି ଦେଖିକି କିଛି ଭୁଲ ରହୁଥାଏ, ଆପଣମାନେ ଆଉ ଖରାପ କମେଣ୍ଟ ଦେବେନି, ଭଲ କମେଣ୍ଟ ଦେବେ। ନୂଆ ନୂଆ କରି ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି ନା ବିରିୟାନୀଟା, କେବେ କରିନଥିଲି। ତାପରେ ପୁଣି ଘିଅ ପଡ଼ିଗଲା। ତା ଉପରେ ପୁଣି କେଉଡ଼ା ଜଳ ପକେଇବ?
ସବୁ ପଡ଼ିବ ବେଶୀ।
ଘିଅ ଇଏଟା ବାହାର କରିଦେଇ ଗାଡ଼ି। ପକେଇଦବ ନା, ସବୁ ପକେଇଦବ। କେତେ ଟଙ୍କା ହେଇଗଲା? 10 ଟଙ୍କା ପ୍ୟାକେଟ୍ କଣ ପକେଇଦବ?
10 ଟଙ୍କା ପରେ ସବୁ ପକେଇଦେବ, ଯେତିକି ଲାଗିବ ସେତିକି।
ଅଣ୍ଡାଟା ଦେବାକୁ ଭୁଲିଗଲି।
ଆଉ ଅଣ୍ଡା ଉପରେ ରଖିଦବ, ଅଣ୍ଡା ଉପରେ ରଖନ୍ତି ନା ଆଉ।
ଅଣ୍ଡାଟା ଭିତରେ ରଖିଲେ।
ଦାବି ଦଉନ। ପିଆଜ ତା ଉପରକୁ ଇଏ ହେଲା ଆଉ କ'ଣ? ସଜାସଜି ହେଇଗଲା।
ଗୋଟେ ଜିନିଷ ଖାଲି ହେଲା ନାହିଁ।
ଏବେ ତାକୁ ଦମ ଦବା।
କେଶର।
କେଶର।
କେଶର କ୍ଷୀରରେ ପକେଇକି।
ଦମ ପାଇଁ ବସିଗଲା। ଚାଲ, 15 ମିନିଟ୍ ପରେ ଆସିବି ଆଉ।
କଚମ୍ବର, କାକୁଡ଼ି, ପିଆଜ, ଟମାଟର।
କଞ୍ଚା ଲଙ୍କା ବର୍ତ୍ତମାନ କରିବ।
ଜଲ୍ଦି ଜଲ୍ଦି କର, ଭୋକ କଲା। ଦେଖାଯାଉଛି।
କ୍ଷୀରି।
କଲରଟା କ୍ଷୀରି ଭଳିଆ ଦେଖାଯାଉଛି।
କାଳିଆ କାଳିଆ ହେଇଯାଇଛି ପିଆଜଟା।
ବେଶ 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 ବେଶ, ଗୋଳେଇକି ଦିଅ।
ସାଙ୍ଗମାନେ, ଆଜି ଦିନସାରା ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ଚ୍ୟାନେଲଟିକୁ ନୂଆ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ନ ଦେଖୁଛନ୍ତି, ପ୍ଲିଜ୍ ଟିକେ ଦେଖନ୍ତୁ। ଆଉ ପୁଣି ଦେଖା ହେବ ଆଗାମୀ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି। ପୁଣି ନେକ୍ସଟ ବ୍ଲଗ୍ରେ କଥା ହେବି। ଆଉ କ'ଣ, ଆଜି ପାଇଁ ଟାଟା, ବାଏ।